ରାୟଗଡ଼ାରେ ଫେଲ୍ ମାରିଛି ଜନନୀ ସୁରକ୍ଷା ଯୋଜନା ଏବଂ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏହି ଯୋଜନା ଉପରେ। ପୁଣି ଷ୍ଟ୍ରେଚରରେ ନାଗାବଳୀ ନଦୀ ପାର ହୋଇଛନ୍ତି ଗର୍ଭବତୀ। ଗତକାଲି ବିଳମ୍ବିତ ରାତିରେ ତାଳସଜ୍ଜା ଗାଁର ସିଦ୍ଧ ମିନିଆକାଙ୍କ ଗର୍ଭ ଯନ୍ତ୍ରଣା ହେବା ପରେ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା, କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା, ଯାହାଫଳରେ ନଦୀ ପାର ହୋଇ ଗର୍ଭବତୀଙ୍କୁ କଲ୍ୟାଣସିଂହପୁର ମେଡିକାଲକୁ ନିଆଯାଇଥିଲା। ସେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ରାୟଗଡ଼ାରେ ପୁଣି ଫେଲ୍ ମାରିଛି ଜନନୀ ସୁରକ୍ଷା ଯୋଜନା। ଷ୍ଟ୍ରେଚରରେ ନାଗାବଳୀ ନଦୀ ପାର ହୋଇଛନ୍ତି ଗର୍ଭବତୀ। ଗତକାଲି ବିଳମ୍ବିତ ରାତିରେ ତାଳସଜ୍ଜା ଗାଁର ସିଦ୍ଧ ମିନିଆକାଙ୍କ ଗର୍ଭ ଯନ୍ତ୍ରଣା ହେବା ପରେ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା, କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା, ଯାହାଫଳରେ ନଦୀ ପାର ହୋଇ ଗର୍ଭବତୀଙ୍କୁ କଲ୍ୟାଣସିଂହପୁର ମେଡିକାଲକୁ ନିଆଯାଇଥିଲା। ସେ ଭିଜୁଆଲ ଆପଣମାନେ ଦେଖୁଛନ୍ତି ଇଟିଭିର ଫର୍ଷ୍ଟ ଏବଂ ଏକ୍ସକ୍ଲୁସିଭ ଭିଜୁଆଲ। ରାୟଗଡ଼ାରେ ଫେଲ୍ ମାରିଛି ଜନନୀ ସୁରକ୍ଷା ଯୋଜନା। ଏନେଇ ଅଧିକ ସୂଚନା ପାଇଁ ଆମର ରାୟଗଡ଼ା ପ୍ରତିନିଧି ନିରଞ୍ଜନ ପାଳ ଅଛନ୍ତି ଫୋନ୍ ଲାଇନରେ। ନିରଞ୍ଜନ, ବର୍ତ୍ତମାନ କ'ଣ କେମିତି ସ୍ଥିତି ଅଛି, କିଛି ପ୍ରତିକ୍ରିୟା ମିଳିଲାନି କି ବରିଷ୍ଠ ଅଧିକାରୀଙ୍କଠୁ?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଜିଲ୍ଲା ପ୍ରଶାସନ କିମ୍ବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନି। କିନ୍ତୁ ଯେଭଳି ପରିସ୍ଥିତିରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି କି ବାରମ୍ବାର କଲ୍ୟାଣସିଂହପୁର ବ୍ଲକରେ ହିଁ ଏଭଳି ଘଟଣା ଦେଖିବାକୁ ମିଳୁଛି। ଅଧିକାଂଶ ଗ୍ରାମକୁ ପକ୍କା ରାସ୍ତା ନଥିବା ଯୋଗୁଁ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରୁନି ଏବଂ ବିଗତ 16 ତାରିଖରେ ଯେଭଳି ପରିସ୍ଥିତିରେ କଲ୍ୟାଣସିଂହପୁରରେ ବ୍ୟାପକ କ୍ଷୟକ୍ଷତି ହେଇଥିଲା, ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ନାଗାବଳୀ ନଦୀର ସ୍ରୋତ ବର୍ତ୍ତମାନ ବି ଧୀରେ ଧୀରେ କମୁଛି, ଯେହେତୁ ପାଣି ବି ବଢିଛି। ସେଥିପାଇଁ ଗତକାଲି ତାଳସଜା ଗାଁର ସିଜ ମିଣିଆକା, ଯାହାଙ୍କ ବୟସ 25 ବର୍ଷ ହବ, ସେ ଅତ୍ୟଧିକ ଗର୍ଭ ଯନ୍ତ୍ରଣା ପାଇଥିଲେ ଏବଂ ସେଇ ସମୟରେ ହିଁ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। କିନ୍ତୁ ଯେହେତୁ ନାଗାବଳୀ ନଦୀ ପାର ହେଇ ଆମ୍ବୁଲାନ୍ସ ଯାଇପାରିବନି ଏବଂ ଯୋଉ ନାଗାବଳୀ ନଦୀ ପଠାରୁ ପ୍ରାୟ 2ରୁ 3 କିଲୋମିଟର ତାଳସଜା ଗାଁ, ସେଇଠୁ ଆଜି ସକାଳୁ ସକାଳୁ ବାଧ୍ୟ ହେଇ ସିଜ ମିଣିଆକାଙ୍କ ପରିବାର ଲୋକ ଏବଂ ତାଳସଜା ଗାଁର କିଛି ଯୁବକମାନେ ଅତି ସାହସିକତାର ସହିତ ଷ୍ଟ୍ରେଚର ଯୋଗେ ଟ୍ୟୁବ ବ୍ୟବହାର କରି ପ୍ରାୟ ଛାତିଏ ପାଣିରେ ଅତି ବିପଜ୍ଜନକ ଭାବେ ଆଣିଥିଲେ ଏବଂ ନଦୀ ପଠାରୁ ଆମ୍ବୁଲାନ୍ସ ଆସିଥିଲା ଏବଂ ଆମ୍ବୁଲାନ୍ସ ମଧ୍ୟ ନେଇଥିଲା, ଯାହା ସୂଚନା ରହିଛି, ଏବଂ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତ ସବୁଠାରୁ
ନିରଞ୍ଜନ, ବର୍ତ୍ତମାନ ସେମାନଙ୍କର ଅବସ୍ଥା କ'ଣ କେମିତି ଅଛି, ପ୍ରସୂତିଙ୍କର ଅବସ୍ଥା କ'ଣ କେମିତି ଅଛି? ଆଉ ଗୋଟେ କଥା, ବାରମ୍ବାର ଏମିତି ଘଟଣାକ୍ରମ ଘଟୁଛି, ସେ ନେଇକି କିଛି ସୁଚିନ୍ତିତ ପଦକ୍ଷେପ କାହିଁକି ନ ନିଆଯାଉଛି?
ନିହାତି ଭାବେ ବିରାଟ ବଡ ପ୍ରଶ୍ନ ବନ୍ଦିତା କି ବାରମ୍ବାର ଏଭଳି ଭାବେ ଘଟଣା ଘଟୁଛି, ପ୍ରଶାସନ ପକ୍ଷରୁ ସେମିତି କିଛି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉନି। ଗତ ଦିନରେ ସ୍ୱାସ୍ଥ୍ୟମନ୍ତ୍ରୀ ଜିଲ୍ଲା ଗସ୍ତ କରିଥିଲେ, ପ୍ରତାପ ଜେନା ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ, ସେ ମଧ୍ୟ ସିଧାସଳଖ ପ୍ରତିଶ୍ରୁତି ଦେଇଥିଲେ କି ଯେହେତୁ ଜିଲ୍ଲାରେ ଆମ୍ବୁଲାନ୍ସ ପ୍ରଭାବ ରହିଛି, ନିହାତି ଭାବେ ଆଉ କିଛି ଆମ୍ବୁଲାନ୍ସ ଯୋଗାଇ ଦେବାକୁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ପ୍ରସଙ୍ଗ ରହୁଛି କି ବନ୍ଦିତା, କି ଅଧିକାଂଶ ଦୁର୍ଗମ ଅଞ୍ଚଳକୁ ପକ୍କା ରାସ୍ତା ନାହିଁ, ଯାହା ଫଳରେ ଏଭଳି ଭାବେ ଅଭାବନୀୟ ଘଟଣା କରୁଛି। ଆଉ ବାରମ୍ବାର କଲ୍ୟାଣସିଂହପୁର ବ୍ଲକରେ ହିଁ ଜନନୀ ସୁରକ୍ଷା କିମ୍ବା ଆମ୍ବୁଲାନ୍ସକୁ ନେଇ ଦୁର୍ଘଟଣା ଗୁଡାକ ଘଟୁଛି, ନିହାତି ଭାବେ ଏକ ଚିନ୍ତାଜନକ କଥା। ସେଥିପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ଗୁରୁତର ଭାବେ ଦୃଷ୍ଟି ଦେବା ଦରକାର, ନିହାତି ଭାବେ ଠୋସ୍ ପଦକ୍ଷେପ ଗ୍ରହଣ କରାଯିବା ଦରକାର। ଓ ଯୋଉ ଦୁର୍ଗମ ଅଞ୍ଚଳ ରହୁଛି, ସେ ଦୁର୍ଗମ ଅଞ୍ଚଳକୁ କେମିତି ଯୋଗାଯୋଗ ସମ୍ଭବ ହେଇପାରିବ, ଆମ୍ବୁଲାନ୍ସ ଯାଇପାରିବ, ସେଥିପ୍ରତି ଏବେଠାରୁ ହିଁ ଚିନ୍ତା କରିବା ଜରୁରୀ। ବନ୍ଦିତା,
ନିରଞ୍ଜନ, ବର୍ତ୍ତମାନ ପ୍ରସୂତି ଏବଂ ତାଙ୍କର ଅବସ୍ଥା କ'ଣ କେମିତି ଅଛି ଜାଣିହେବ କି?
ନିହାତି ଭାବେ ବନ୍ଦିତା, ବର୍ତ୍ତମାନ ଯାହା ସୂଚନା ମିଳୁଥିଲା କି ପ୍ରସୂତିଙ୍କର ଅବସ୍ଥା ଠିକ ରହିଛି, ସୁସ୍ଥ ଅଛନ୍ତି, ତାଙ୍କୁ ଚିକିତ୍ସା କରାଯାଉଛି। ଏବଂ କଲ୍ୟାଣସିଂହପୁର ମୁଖ୍ୟ ସଦରରେ ଯୋଉ ମା ଘର ନିର୍ମାଣ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ସେ ମା ଘରେ ମଧ୍ୟ ଯୋଉମାନେ ପ୍ରସୂତି 2-3 ଦିନ ପୂର୍ବରୁ ଯେତେବେଳେ ଜଣା ପଡେ, ସମ୍ପୃକ୍ତ ଆଶା ଦିଦି ସେମାନଙ୍କୁ ନେଇକି ଆସନ୍ତି। ତ ଗତକାଲି ମଧ୍ୟରାତ୍ରିରେ ଯେଭଳି ପ୍ରକାର ଅସହ୍ୟ ଯନ୍ତ୍ରଣା ହେଲା ତାଳସଜା ଗାଁର ଯୋଉ ସିଝ ମିଣିଆକା, ତ ଆଜି ବାଧ୍ୟ ହୋଇ ସେମାନେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଲେ ଏବଂ ନାଗାବଳୀ ନଦୀ ପାର ହୋଇ ଟ୍ୟୁବ ଯୋଗେ ଷ୍ଟ୍ରେଚର ଯୋଗେ ସେମାନଙ୍କୁ ଛାତିଏ ପାଣିରେ ବୋହି ବୋହି ଅତି ବିପଜ୍ଜନକ ଭାବେ ଅଣାଯାଇଛି। ବନ୍ଦିତା।
ନିଶ୍ଚିତ ଭାବରେ ନିରଞ୍ଜନ, ବର୍ତ୍ତମାନ ସେ ଭିଜୁଆଲ ଦେଖି ହେଉଛି କି ଭୟଙ୍କର ଅବସ୍ଥାରେ ସେମାନେ ନେଇକି ଯାଉଛନ୍ତି, ଛାତିରୁ ବେକ ପର୍ଯ୍ୟନ୍ତ ସେମାନଙ୍କର ପାଣି ରହୁଛି ଏବଂ ନାଗା।